ନମସ୍କାର। ଆଜି ଆମେ ପଢ଼ିବା ଅପ୍ଟିକ୍ସ, କ୍ଲାସ୍ 12th CHSE ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। 14 ମାର୍କର ଏକ୍ଜାମରେ ଆସିବ, ଉଭୟ ଲଙ୍ଗ ଟାଇପ୍ ଆଉ ସର୍ଟ ଟାଇମ୍ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ମନ ଦେଇ ପଢ଼ିବା ଅପ୍ଟିକ୍ସ। ଠିକ ଅଛି? ଆଚ୍ଛା, ଅପ୍ଟିକ୍ସଟା କ'ଣ ଯଦି ଆମେ ସାଧାରଣତଃ ଦେଖିବା, ଲାଇଟ୍ରେ ଯେତେବେଳେ ଗୋଟେ ସର୍ଫେସ୍ ଉପରେ ଆସି ପଡୁଛି ଗୋଟେ ଲାଇଟ୍ ରେ, ମୋର ଏଇଟା ମନେକର ଏଇଟା ହେଲା ଗୋଟେ ମୋର କ'ଣ ଲାଇଟ୍ ରେ, ଇଏ ଆସି ଗୋଟେ ସର୍ଫେସ୍ ଉପରେ ପଡ଼ିଲା। ଏଇଟା ମନେକର ଗୋଟେ ହେଲା ସର୍ଫେସ୍। ଗୋଟେ ସର୍ଫେସ୍ ର ପଏଣ୍ଟ ଉପରେ ଯେତେବେଳେ ଆସି ଗୋଟେ ଲାଇଟ୍ ରେଟା ପଡ଼ିଲା, ପଡ଼ି ସାରିଲା ପରେ ତାର ଯୋଉ ନେଚର ସିଏ ଶୋ କରିବ, ସିଏ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଯିବ କି ସେଇ ମିଡିୟମରେ ରିଫ୍ଲେକ୍ଟ ହବ କି ଯୋଉ ବାଟ ଦେଇକି ଆସିଥିବ ସେଇ ବାଟ ଦେଇ ଫେରିଯିବ। ଠିକ ଅଛି? ସେଇ ଯୋଉ ପଢିବାଟା, ସେଇ ଯୋଉ ମେଜରମେଣ୍ଟଟାକୁ, ସେ ଯୋଉ ନେଚର ଶୋ କରୁଛି, ତାକୁ ଆମେ କ'ଣ କହନ୍ତି? ଅପ୍ଟିକ୍ସ। ଠିକ ଅଛି? ଆଚ୍ଛା, ଏଇ ଯୋଉ ମୋର ଅପ୍ଟିକ୍ସଟା ହଉଛି ଦି ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ରିଫ୍ଲେକ୍ସନ, ଠିକ ଅଛି କି? ରିଫ୍ଲେକ୍ସନ ଆଉ ଗୋଟେ ହଉଛି ରିଫ୍ରାକ୍ସନ। ରିଫ୍ଲେକ୍ସନ, ରିଫ୍ରାକ୍ସନ। ରିଫ୍ଲେକ୍ସନ କ'ଣ? ମନେକର ଏଇଟା ହେଲା ଆମର ଗୋଟେ ସର୍ଫେସ୍, ଠିକ ଅଛି? ଗୋଟେ ସର୍ଫେସ୍, ଏ ସର୍ଫେସ୍ ଉପରେ ଯେତେବେଳେ ଗୋଟେ ଲାଇଟ୍ ରେ ଆସି ଇନସିଡେଣ୍ଟ ହବ, ଏଇଟା ହେଲା ଫାର୍ଷ୍ଟ ମିଡିୟମ, ଏଇଟା ହେଲା ସେକେଣ୍ଡ ମିଡିୟମ। ତ ରିଫ୍ଲେକ୍ସନରେ କ'ଣ ହୁଏ ନା ସବୁ ଗୋଟେ ମିଡିୟମରେ କାମ ହୁଏ। ଯାହା ବି ଖେଳ ହବ ଗୋଟେ ମିଡିୟମରେ ହବ, ଆଉ ଗୋଟେ ମିଡିୟମରେ କୌଣସି ପ୍ରକାର କାମ ହବନି। ତ ସିଏ ଯୋଉ ମିଡିୟମରେ ଆଇଲା ସେଇ ମିଡିୟମରେ କ'ଣ ହବ ନା ରିଫ୍ଲେକ୍ଟ ହେଇଯିବ। ଠିକ ଅଛି କି? ତ ଏଇ ଯୋଉ ପ୍ରକ୍ରିୟାଟା ହେଲା, ଲାଇଟ୍ରେ ଆସି ଇନସିଡେଣ୍ଟ ହେଲା, ପୁଣି ବାଉନ୍ସ ବ୍ୟାକ୍ ହେଇଗଲା ସେଇ ସେମ୍ ମିଡିୟମରେ, ତାକୁ ଆମେ କ'ଣ କହନ୍ତି ନା ରିଫ୍ଲେକ୍ସନ। କିନ୍ତୁ ରିଫ୍ରାକ୍ସନ କ'ଣ ନା ଏଇଟା ମିଡିୟମ 1, ଏଇଟା ହେଲା ମିଡିୟମ 2। ତ କ'ଣ ହବ ନା ଫାର୍ଷ୍ଟ ମିଡିୟମରୁ ସେ ସେକେଣ୍ଡ ମିଡିୟମ ଆଡୁ କ'ଣ ହବ ନା ଗତି କରିବ। ଠିକ ଅଛି କି? ଫାର୍ଷ୍ଟ ମିଡିୟମରୁ ସେକେଣ୍ଡ ମିଡିୟମ କ'ଣ କୁଆଡେ ଯିବ, କ'ଣ କରିବ, ସେଟା ଆମେ ପରେ ପଢିବା। ଜାଣିଲେ କ'ଣ ଆମେ ଏଠୁ ନା ରିଫ୍ଲେକ୍ସନରେ ଗୋଟେ ମିଡିୟମରେ କାମ ହବ, ରିଫ୍ରାକ୍ସନରେ ଦିଟା ମିଡିୟମରେ କାମ ହବ। ଠିକ ଅଛି? ତ ଯୋଉ ରିଫ୍ରାକ୍ସନ ବିଷୟରେ ଆମେ ପର ଭିଡିଓରେ ପଢିବା, ଏବେ ପଢିବା ରିଫ୍ଲେକ୍ସନ। ତ ରିଫ୍ଲେକ୍ସନ ଆମେ କ'ଣ ଜାଣିଲେ ନା ଯାହା ବି ଖେଳ ହବ ସବୁ ଗୋଟେ ମିଡିୟମରେ ହବ। ଅପ୍ଟିକ୍ସଟା ସମ୍ପୂର୍ଣ୍ଣ ରୂପେ କାହା ଉପରେ ନା ରେ ଅଫ ଲାଇଟ୍ ଉପରେ ଡିପେଣ୍ଡ କରେ। ଠିକ ଅଛି? ଗୋଟେ ଲାଇଟର ନେଚର କ'ଣ ସେ ଶୋ କରୁଛି ଯେତେବେଳେ ଗୋଟେ ସ୍ମୁଥ ସର୍ଫେସକୁ ଆସି ହିଟ୍ କରୁଛି। ଠିକ ଅଛି କି? ଆଚ୍ଛା, ତ ଏବେ ଆମେ ପଢିବା କ'ଣ ନା ରିଫ୍ଲେକ୍ସନ। ମନେକର ଏଇଟା ହେଲା ଆମର ଗୋଟେ ସର୍ଫେସ୍, ଠିକ ଅଛି? ଏଇଟା ହେଲା ଗୋଟେ ସ୍ମୁଥ ସର୍ଫେସ୍। କ'ଣ ଏଇଟା ନା ସ୍ମୁଥ ସର୍ଫେସ୍। ଆଚ୍ଛା, ଗୋଟେ ଲାଇଟ୍ ରେ କୁ ମୁଁ ଏଠୁ ଆଣିଲି, ଏଇଟା ହେଲା ସୋର୍ସ। ଠିକ ଅଛି? ଏଇଟା ହେଲା କ'ଣ ମୋର ନା ସୋର୍ସ। ମୁଁ କ'ଣ କଲି ନା ଏଇଠି ଗୋଟେ ଟର୍ଚ ଏମିତି ଧଇଲି, ମାରିଦେଲି। ତ ଲାଇଟ୍ ରେ ମେଞ୍ଚେ ଲାଇଟ୍ ରେ ଆସିବ, ମୁଁ ଗୋଟେ ଉପରେ କନସିଡର କଲି। ଗୋଟେ ଲାଇଟ୍ ରେ ଆଇଲା, କ'ଣ ହେଲା ନା ଏଇଠି ଆସି ଇନସିଡେଣ୍ଟ ହେଲା। କୋଉ ପଏଣ୍ଟରେ? ମନେକର ପି ପଏଣ୍ଟରେ ଆସି ଇନସିଡେଣ୍ଟ ହେଲା। ଏ ରୁ ଗୋଟେ ଲାଇଟ୍ ରେ ଆସିକି ମୋର ପି ପଏଣ୍ଟରେ ଇନସିଡେଣ୍ଟ କଲା। ବୁଝିହେଲା କି? ଆଚ୍ଛା, କ'ଣ କରୁଛି? ଆସିକି ଇନସିଡେଣ୍ଟ ହଉଛି। ତ ଏଇ ଯୋଉ ରେ ହେଲା ଆକୁ କୁହାହବ ଇନସିଡେଣ୍ଟ ରେ। କ'ଣ କୁହାହବ? ଇନସିଡେଣ୍ଟ ରେ। ଇନସିଡେଣ୍ଟ ରେ। ଠିକ ଅଛି କି? ଆଚ୍ଛା, ଯେତେବେଳେ ସେ ଏଠି ପଇଲା, ପୁଣି ବାଉନ୍ସ ବ୍ୟାକ୍ କଲା, କ'ଣ ହେଲା ନା ରିଫ୍ଲେକ୍ଟ ହେଲା। ଏଇ ସେଇ ସେମ୍ ପଏଣ୍ଟ ପି ପଏଣ୍ଟରେ ରିଫ୍ଲେକ୍ଟ ହେଲା। ଠିକ ଅଛି? ଆଚ୍ଛା, ତ ସେ ରିଫ୍ଲେକ୍ଟ ହେଲା, ତାକୁ କ'ଣ କୁହାହବ ନା ରିଫ୍ଲେକ୍ଟେଡ ରେ। ଯେହେତୁ ସେ ରିଫ୍ଲେକ୍ଟ ହଉଛି, ତାକୁ କୁହାହେଲା ରିଫ୍ଲେକ୍ଟେଡ ରେ। ଠିକ ଅଛି କି? ଆଚ୍ଛା, ଏବେ ମୁଁ ଏଇ ପି ପଏଣ୍ଟରେ ଗୋଟେ କ'ଣ ନା ନର୍ମାଲଟେ ଡ୍ର କଲି। କ'ଣ ଡ୍ର କଲି? ନର୍ମାଲ। ଠିକ ଅଛି କି? ଏଇଟା ହେଲା କ'ଣ? ନର୍ମାଲ। ଠିକ ଅଛି କି? ଆଚ୍ଛା, ଏବେ ମେନ୍ ଜିନିଷ ଏବେଠୁ ଷ୍ଟାର୍ଟ ହେଲା। ନର୍ମାଲ ଆଉ ଇନସିଡେଣ୍ଟ ରେ, ସର୍ଫେସ୍ ଆଉ ଇନସିଡେଣ୍ଟ ରେ ନୁହଁ, ନର୍ମାଲ ଆଉ ଇନସିଡେଣ୍ଟ ରେ ଭିତରେ ଯୋଉ ଆଙ୍ଗେଲ, ନର୍ମାଲ ଆଉ ଇନସିଡେଣ୍ଟ ରେ ଭିତରେ ଯୋଉ ଆଙ୍ଗେଲ, ତାକୁ କ'ଣ କୁହାହବ ନା ଆଙ୍ଗେଲ ଅଫ ଇନସିଡେଣ୍ଟ। ଇନସିଡେଣ୍ଟ ରେ ଆଉ ନର୍ମାଲ ଭିତରେ ଯୋଉ ଆଙ୍ଗେଲଟା ହେଲା, ତାକୁ କୁହାହବ ଆଙ୍ଗେଲ ଅଫ ଇନସିଡେଣ୍ଟ, ତାକୁ I ଦ୍ୱାରା ଦର୍ଶାଯିବ। ରିଫ୍ଲେକ୍ଟେଡ ରେ ଆଉ ନର୍ମାଲ ଭିତରେ ଯୋଉ ଆଙ୍ଗେଲ ହେଲା, ତାକୁ କୁହାହବ ରିଫ୍ଲେକ୍ସନ ରେ ଆଉ ଆଙ୍ଗେଲ ଅଫ ରିଫ୍ଲେକ୍ସନ, ତାକୁ ଆର ଦ୍ୱାରା କଣ କରାହବ ନା ଦର୍ଶାଯିବ। ଠିକ ଅଛି? ତ ସବୁବେଳେ ମନେ ରଖିବା, ରିଫ୍ଲେକ୍ଟେଡ ରେ ରୁ ନର୍ମାଲ ଭିତରେ ସବୁବେଳେ ଆଙ୍ଗେଲ, ସବୁବେଳେ ନର୍ମାଲ ଠୁ ଆମେ ଆଙ୍ଗେଲ ମାପିବା। ଅପ୍ଟିକ୍ସ ରେ ଫାର୍ଷ୍ଟ ଜିନିଷ ମନେ ରଖ, ଯେତେବେଳେ ବି ଆଙ୍ଗେଲ ମପା ହବ, ସବୁବେଳେ ନର୍ମାଲ ଠୁ ମପା ହବ, ସବୁବେଳେ ନର୍ମାଲ ଠୁ। ଠିକ ଅଛି କି? ଆଚ୍ଛା, ତ ଏଠି ଲେଖିବା। ତ ଏଠି କଣ ହେଲା ନା AP, ଠିକ ଅଛି କି? ମୋର କଣ ନା ଇନସିଡେଣ୍ଟ ରେ, ଇନସିଡେଣ୍ଟ ରେ, ଠିକ ଅଛି। ଆଚ୍ଛା, PB କଣ ନା ରିଫ୍ଲେକ୍ଟେଡ ରେ, ରିଫ୍ଲେକ୍ଟେଡ ରେ। ଆଚ୍ଛା, APN କଣ ହେଇଗଲା? APN କଣ ନା ଆଙ୍ଗେଲ ଅଫ ଇନସିଡେଣ୍ଟ, ତାକୁ ଆମେ କାହା ଦ୍ୱାରା ଦର୍ଶାଉ ନା I। ଠିକ ଅଛି କି? ଆଚ୍ଛା, NPB, NPB କଣ ହେଲା? ଆଙ୍ଗେଲ ଅଫ ରିଫ୍ଲେକ୍ସନ। ଠିକ ଅଛି କି? ଆଚ୍ଛା, ତ ଏବେ ମୁଁ କଣ କଣ ଜାଣିଲି ନା angle of incident, angle of reflection, incident ray ଆଉ ରିଫ୍ଲେକ୍ଟେଡ ରେ। ଏବେ ଆମେ ପଢିବା। ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ଯୋଉ ଆଙ୍ଗେଲ କଣ କହିଲି? ଇନସିଡେଣ୍ଟ ଆଙ୍ଗେଲ। ଏଇ ଯୋଉ ଆଙ୍ଗେଲ କଣ କହିଲି? ରିଫ୍ଲେକ୍ଟେଡ ଆଙ୍ଗେଲ। ଠିକ ଅଛି? ତ ଏଇ ଦି ଜଣ ଭିତରେ ଆମର ନେଚର କଣ, ଏଇ ଦି ଜଣ ଭିତରେ କିଛି ରିଲେସନ ଅଛି କି, ସେଇଟାକୁ ପଢିବା ପାଇଁ ଆମର ଆଇଲା ଲଜ୍ ଅଫ ରିଫ୍ଲେକ୍ସନ। କଣ ଆଇଲା? ଲଜ୍ ଅଫ ରିଫ୍ଲେକ୍ସନ। ଅର୍ଥାତ୍ କଣ ନା ରିଫ୍ଲେକ୍ଟେଡ, ଯଦି ଗୋଟେ ରେ ଆସିକି ଗୋଟେ ସର୍ଫେସରେ ରିଫ୍ଲେକ୍ଟ ହଉଛି, ତ ସିଏ ଏଇ ଲଜ୍କୁ ମାନିବାକୁ ପଡିବ। ଯଦି ସେ ଏଇ ଲଜ୍କୁ ମାନୁନି, ଯଦି ସେ ଏଇ ଲଜ୍କୁ ଓବେ କରୁନି, ଠିକ ଅଛି, ଅର୍ଥାତ୍ ସେଠି ରିଫ୍ଲେକ୍ସନ ହଉନାହିଁ। ଠିକ ଅଛି କି? ଆଚ୍ଛା, ନା ଲଜ୍ ଅଫ ରିଫ୍ଲେକ୍ସନ। ଆଚ୍ଛା, ଲଜ୍ ଅଫ ରିଫ୍ଲେକ୍ସନ କଣ? ଦିଟା, ଗୋଟେ ରିଫ୍ଲେକ୍ଟ ହବା ପାଇଁ ଦିଟା ଲଜ୍। ଫାର୍ଷ୍ଟ କଣ, ମୁଁ କଣ କଣ ପଢିଛି ନା ଇନସିଡେଣ୍ଟ ରେ, ଇନସିଡେଣ୍ଟ ରେ, ଠିକ ଅଛି କି, ରିଫ୍ଲେକ୍ଟେଡ ରେ, ଆଚ୍ଛା, ଇନସିଡେଣ୍ଟ ଆଙ୍ଗେଲ, ଠିକ ଅଛି କି? ଆଚ୍ଛା, ରିଫ୍ଲେକ୍ଟେଡ ଆଙ୍ଗେଲ, ଆଚ୍ଛା, and normal are always stay in one medium। ଠିକ ଅଛି କି? ଆଚ୍ଛା, ସବୁବେଳେ incident ray, reflected ray, incident angle, reflected angle, normal କଣ କରିବେ ନା ଗୋଟେ ମିଡିୟମରେ ଷ୍ଟେ କରିବେ। ଠିକ ଅଛି କି? ଆଚ୍ଛା, ଏବେ କଣ ତାପରେ ଆଇଲା ସେକେଣ୍ଡ ଲ। ସେକେଣ୍ଡ ଲ କଣ କହିଲା ନା ଆମେ କଣ କରୁଥିଲେ ନା ମନେକର ଏଇଟା ହେଲା ଗୋଟେ ସର୍ଫେସ, ତାପରେ ଗୋଟେ ଲାଇଟ୍ ଆସି ରେଟା ଆସି ପଡିଲା, ଏଠୁ ରିଫ୍ଲେକ୍ଟ ହେଲା, ଏଇ ଭିତରେ ଆଙ୍ଗେଲ ହେଲା I, ଆଠୁ ଆ ଭିତରେ ଆଙ୍ଗେଲ ହେଲା ଆର। ତ ସେ ଏବେ କଣ ହେଲା ନା ଏ ଯୋଉ I ଆଉ ଆର ଦିଟା ସବୁବେଳେ ସମାନ ହବ। ସେକେଣ୍ଡ ଲ କଣ ନା the angle of incident is equal to the angle of reflection।
ଠିକ ଅଛି କି? ଆଙ୍ଗେଲ ଅଫ ଇନସିଡେଣ୍ଟଟା ସବୁବେଳେ କାହା ସହିତ ସମାନ ହବ? ଆଙ୍ଗେଲ ଅଫ ରିଫ୍ଲେକ୍ସନ ସହିତ ସମାନ ହବ।